ବୁଲେଟିନ୍ ଆରମ୍ଭ କରିବା ବର୍ଷା ବିପତ୍ତି ଖବରରୁ। ଦକ୍ଷିଣରେ ବର୍ଷା ବିପତ୍ତି। ଗତ 2 ଦିନର ଲଗାଣ ବର୍ଷା ଫଳରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଜଳପ୍ରଳୟ। ବହୁ ସ୍ଥାନରେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଲେଙ୍ଗାନାରେ ଲଗାଣ ବର୍ଷା ଗୁରୁତର ପ୍ରଭାବ ପକାଇଛି। ହାଇଦ୍ରାବାଦରେ ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ରାସ୍ତା ଉପରେ ପାଣିର ଏପରି ଲହରୀ କେହି କେବେ ଦେଖିନଥିବା କହୁଛନ୍ତି। ରାସ୍ତା ଉପରେ ବର୍ଷା ପାଣିର ଲହରୀ ଏଭଳି ମାରୁଛି, ଯାହାକୁ ଦେଖିଲେ କେହି ବି ପଥଚାରୀ ଭୟଭୀତ ହେବା ସ୍ୱାଭାବିକ। ଏ ଦୃଶ୍ୟ ହେଉଛି ଓଲ୍ଡ ଗ୍ରୀନ୍ ପାର୍କ ଅଞ୍ଚଳର। ହାଇଦ୍ରାବାଦରେ ରାସ୍ତା ବର୍ଷା ପାଣିରେ ରାସ୍ତା ଉପରେ ରଖାଯାଇଥିବା ଗୋଟିଏ ବଡ଼ ଟ୍ରକ୍ ବି ଭାସି ଯାଇଛି। ଏହାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ସେହିପରି ଓଭରବ୍ରିଜ ଉପରୁ ବର୍ଷା ପାଣି ଯେଉଁ ବେଗରେ ଖସୁଛି, ତାକୁ ଦେଖିଲେ ଯେ କେହି ଜଳପ୍ରପାତ ସହ ତୁଳନା କରିବା ସ୍ୱାଭାବିକ। ଦୁଇ ରାଜ୍ୟରେ ବର୍ଷାର ବିପାତ କାରଣରୁ ଗତ 48 ଘଣ୍ଟା ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ ଲଘୁଚାପ ଯୋଗୁଁ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ବିଶେଷ କରି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷିଛି। କେଉଁଠି ଜାତୀୟ ରାଜପଥ ଉପରେ ବର୍ଷା ପାଣିର ସୁଅ ଛୁଟିଛି ତ ଆଉ କେଉଁଠି ଫୁଲିଛି। ରାଜଧାନୀରୁ ରାୟଗଡ଼ା, ଗଜପତିରୁ ପୁରୀ ସବୁଠି ବର୍ଷା କରିଛି ଆକ୍ତାମାକ୍ତା। ଗଜପତିରେ 2 ଦିନର ଲଗାଣ ବର୍ଷାରେ ହାଲ ବେହାଲ। ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର କାଶୀନଗର, ଉଦୟଗିରି, ରାୟଗଡ଼ା ଏବଂ ଗୁମ୍ମା ଆଦି ବ୍ଲକରେ ପ୍ରଶାସନ ସକ୍ରିୟ ହୋଇଛି। ବଂଶଧାରା ନଦୀର ତଳମୁଣ୍ଡର ଆନ୍ଧ୍ରପ୍ରଦେଶର ହିରମଣ୍ଡଳଠାରେ ଥିବା ଗୋଟା ବ୍ୟାରେଜର 19ଟି ଗେଟ୍କୁ ଖୋଲାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧାନ ଓ ମକା ଫସଲ ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ନାଗାବଳୀ, ବଂଶଧାରା ଏବଂ କଲ୍ୟାଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାମନାଗୁଡ଼ାରେ ଥିବା ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ବ୍ରହ୍ମପୁର ସହରରେ ମୂଷଳ ଧାରାରେ ବର୍ଷିଛି ବର୍ଷା। ଛତ୍ରପୁରରେ ରେକର୍ଡ ହୋଇଛି ସର୍ବାଧିକ ବର୍ଷା। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି, ହିଞ୍ଜିଳି, ଭଞ୍ଜନଗର ଓ ପୋଲସରା ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପଟେ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଅଞ୍ଚଳ ସମେତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ରାଜଧାନୀର ଅନେକ ତଳି ଅଞ୍ଚଳରେ ପାଣି ଜମି ରହିଛି। ଏପରିକି କେତେକ ସ୍ଥାନରେ ବର୍ଷା ପାଣି ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି। ସେହିପରି ଜଗତସିଂହପୁର ଏବଂ ପୁରୀରେ ମଧ୍ୟ ବର୍ଷା ଜାରି ରହିଛି। ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାକୁ ଗତି କରିଛି। ଆଗକୁ ଏହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ ବର୍ଷା କମିବ। ତେବେ ବୁଧବାରଠାରୁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେହିପରି ଆସନ୍ତା 17 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ସମ୍ଭାବନା, ଯାହା ପ୍ରଭାବରେ 17 କିମ୍ବା 18 ତାରିଖରୁ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏପରି ହେଲେ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ, ଯେଉଁଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଅବପାତ ହେଇସାରିଲା ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଯେଉଁ ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ରାଜ୍ୟର ଲାଗି ରହିଛି, ଏ ବର୍ଷାର କ'ଣ କେମିତି ପ୍ରଭାବ ରହୁଛି ଏବଂ ଆଗାମୀ ବର୍ଷାକୁ ନେଇ, ଆଗାମୀ ଲଘୁଚାପକୁ ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ଲଘୁଚାପଟି ଥିଲା ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଅତିକ୍ରମ କରି ଦୁର୍ବଳ ହେଇଯିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ତା ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିଥିଲା ଗତ 2 ଦିନ 2-3 ଦିନ ହେଲାଣି ଆମେ ଦେଖିଥିଲେ। କିନ୍ତୁ ଆଜିଠାରୁ ବର୍ଷା ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି କିଛି ସ୍ଥାନରେ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଯଦି ଦେଖିବା, ବର୍ଷା କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଯଦି ଦେଖିବା ଗତ 24 ଘଣ୍ଟାରେ ଯେଉଁ ବର୍ଷା ରହିଛି, ବିଶେଷ କରି ଯଦି ଦେଖିବା ଆମେ ସର୍ବାଧିକ ମୋହନାରେ ସର୍ବାଧିକ 142 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେଇଭଳି ପାରଳାଖେମୁଣ୍ଡିରେ ଯଦି ଦେଖିବା 117 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆଗଡ଼ କଥା କହିବା ଯଦି 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇଭଳି ଭାବେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯେମିତି ଆପଣ କହୁଥିଲେ କି ଅନେକ ସ୍ଥାନରେ ବର୍ଷା, ଅତ୍ୟଧିକ ବର୍ଷା ଯୋଗୁଁ କିଛି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଆଜିଠୁ ବର୍ଷା ହ୍ରାସ ପାଇବ। ତେବେ ଯଦି ଦେଖିବା ଆଜି ଦିନ 11ଟା ପର୍ଯ୍ୟନ୍ତ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ମୁଖ୍ୟତଃ କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୋନପୁର, ମୟୂରଭଞ୍ଜ ଏଇଭଳି ଭାବେ ଯଦି ଆମେ ଦେଖିବା।
ଅନେକ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି, କାଳବୈଶାଖୀ ଜନିତ ବର୍ଷା ହେବ। ଆମେ ମଧ୍ୟ ଦେଖିଛେ ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସକାଳୁ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ଯଦିଓ ବର୍ଷା ସାମାନ୍ୟ ଛାଡ଼ିଯାଇଛି, କିନ୍ତୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା ଅନେକ ସ୍ଥାନ ଭୁବନେଶ୍ୱରରେ ଯଦି ଆମେ ଦେଖିବା। ତ ଆମେ କହିପାରିବା ବର୍ତ୍ତମାନର ଯେଉଁ ଲଘୁଚାପର ସ୍ଥିତି ରହିଛି ତାହା ପ୍ରଭାବରେ ଆଜିଠୁ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି କ୍ରମଶଃ, ତା ପ୍ରଭାବରେ ଆଜିଠୁ ବର୍ଷା ହ୍ରାସ ପାଇବ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ, କାଁ ଭାଁ କିଛି ସ୍ଥାନରେ ବର୍ଷା ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି ବଙ୍ଗୋପସାଗରରେ 17 ତାରିଖ ବେଳକୁ, ଯାହା ପାଣିପାଗର ପୂର୍ବାନୁମାନ ରହିଛି। ତେବେ 17 ତାରିଖରେ ଯଦି ଲଘୁଚାପ ହେଉଛି, ତା ପ୍ରଭାବରେ ପୁଣି ଥରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା 17 ତାରିଖରୁ ବର୍ଷା ପୁଣି ଥରେ ରାଜ୍ୟରେ ବଢ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଅନୁମାନ ମଧ୍ୟ କରାଯାଉଛି ଆଗାମୀ 17 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷା ବଢ଼ିପାରେ, ଯେହେତୁ ଆଉ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି।
ବନ୍ଦିତା।
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ପଡ଼ିଛି ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଜଳ ପଶିଯାଇଛି। ସାନଖେମୁଣ୍ଡି ଅଞ୍ଚଳର ପୋଚକା ନାଳର ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଏମିତିକି ବଡ଼ଗଡ଼ ଅଞ୍ଚଳର ଜରଉ ନଦୀର ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଥିବା ବେଳେ ବରୋଦା ଅଞ୍ଚଳର ପାତମ୍ମା ନଦୀର ନୂତନ କଲଭର୍ଟ ମଧ୍ୟ ଧୋଇ ହୋଇଯାଇଥିବା ଜଣାପଡ଼ିଛି, ଯାହାଫଳରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 2 ଦିନ ହେଲା ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାଫଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ସହରର ଅନେକ ବସ୍ତିରେ ବର୍ଷା ପାଣି ପଶିବା ଦ୍ୱାରା ବସ୍ତିବାସିନ୍ଦାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପାତ୍ରପୁର ବ୍ଲକର ଦୁଇଟି ଗାଁ ଗତକାଲିଠାରୁ ପାଣି ଘେରରେ ଅଛି, ଯାହାଫଳରେ ଗାଁକୁ କେହି ଯାଇପାରୁନାହାନ୍ତି। ପାତ୍ରପୁର ବ୍ଲକର ଅନେକ ଗାଁରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କ'ଣ କେମିତି ଅଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରର ସ୍ଥିତି? ବର୍ଷା କେଉଁ କେଉଁ ଅଞ୍ଚଳରେ ନିଜର ତାଣ୍ଡବ ଦେଖାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯଦି କହିବା 2 ଦିନ ଧରି ଯେଭଳି ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିଲା, କେବଳ ବ୍ରହ୍ମପୁର ସହର ନୁହେଁ, ବର୍ତ୍ତମାନ ଗଞ୍ଜାମ ସହର ମଧ୍ୟ, ଗଞ୍ଜାମ ଜିଲ୍ଲାର ମଧ୍ୟ ବିଭିନ୍ନ ଗାଁ ଗୁଡ଼ିକରେ ବର୍ଷା ନିଜର ବିତ୍ପାତ ଦେଖାଇଥିଲା, ଯାହାଫଳରେ ବିଶେଷ କରି ଯାହାକି ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ ରହିଛି, ସେ ପଞ୍ଚାୟତର ପାଖାପାଖି 10ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ପାଗ ଶୁଖିଲା ଆଡ଼କୁ ଗତି କରୁଛି ଏବଂ ଯେଉଁ ବିଭିନ୍ନ ନଦୀର ଜଳସ୍ତର ଥିଲା ତାହା ମଧ୍ୟ ଧୀରେ ଧୀରେ କମିବା ନିମନ୍ତେ ଯାହାକି ସୂଚନା ମିଳୁଛି। ଏବଂ ଯଦି ଅନ୍ୟ କଥା କହିବେ, ଯେହେତୁ ଗତକାଲି ଯେଭଳି ଏବେ ପୂର୍ବରୁ ମଧ୍ୟ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗତକାଲି ପାଖାପାଖି ପାତ୍ରପୁର ବ୍ଲକର ଦୁଇଟି ଗାଁ ଯେଉଁ ରହିଛି, ସେଇ ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ପାଣି ଘେର ରହିଥିଲା, ଯାହାଫଳରେ ସେ ଦୁଇ ଗାଁର ଗ୍ରାମବାସୀମାନଙ୍କୁ ଗାଁରୁ ବାହାରି ପାରିନଥିଲେ କିମ୍ବା ଅନ୍ୟ ଗାଁ ଲୋକ ସେମାନେ ଗାଁ ଭିତରକୁ ଯାଇପାରିନଥିଲେ, କାରଣ ମଣିଷ ଉଚ୍ଚରେ ପାଣି ରାସ୍ତାରେ ସୁଅ ଥିଲା। କାରଣ ମହେନ୍ଦ୍ରଗଡ଼ର ଯେଉଁ ରହିଛି, ମହେନ୍ଦ୍ରଗିରି ପର୍ବତର ଯେଉଁ ଝରଣା ପାଣି ରହିଥିଲା, ସେଇ ଝରଣା ପାଣି ଗାଁକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରି ରଖିଥିଲା। ଏବଂ କେବଳ ଏହି ଦୁଇ ଗାଁ ନୁହେଁ, ବରଂ ପାତ୍ରପୁର ବ୍ଲକର ବୁରାତାଳ, ଏଲଗଲ କଥା କୁହନ୍ତୁ, ଅଣ୍ଡ ଭଳି ଏଭଳି ଅନେକ ଯେଉଁ ରହିଛି ଆଦିବାସୀ ଗାଁ, ଏହି ଆଦିବାସୀ ଗାଁରେ ମଧ୍ୟ ପାଣି ପ୍ରବେଶ କରିଥିଲା ଏବଂ ପାଖାପାଖି 4ରୁ ଅଧିକ ରାସ୍ତାକୁ ମଧ୍ୟ ଧୋଇ ନେଇଥିଲା, ଯାହାଫଳରେ ପାତ୍ରପୁର ବ୍ଲକ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, ଯାହାକି ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଥିଲା ଯେ ପାତ୍ରପୁର ବ୍ଲକରେ ଯେହେତୁ ତୁମ୍ବା ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ତଳକୁ ଆସିବା ନିମନ୍ତେ, କିନ୍ତୁ ସେମାନେ ଯେହେତୁ ତଳକୁ ଆସିନଥିଲେ, ଯାହାଫଳରେ କ୍ଷୟକ୍ଷତିର ସେମାନେ ସମ୍ମୁଖୀନ ହୋଇଛନ୍ତି। ଆଉ ଯଦି ଅନ୍ୟପଟେ ଯଦି କହିବା, ଯେହେତୁ 2 ଦିନ ଧରି ଲଗାତାର ଭାବେ ବର୍ଷା ରହିଥିଲା, ତେଣୁକରି ଯାହାକି ଗତକାଲି 1 ଘଣ୍ଟା ସମୟରେ ଯେଉଁ ଋଷିକୁଲ୍ୟା ନଦୀ ରହିଛି, ପୁରସ୍ତମପୁର ଅଞ୍ଚଳ ଦେଇ ଯେଉଁ ପ୍ରଭାବିତ ହୋଇଛି, ସେଠାରେ ଯାହାକି ଯେଉଁ ରହିଛି ଯେଉଁ ଡେଞ୍ଜର ଲେଭେଲ ଅତିକ୍ରମ କରିନି ସତ, କିନ୍ତୁ ଯେଉଁ ସତର୍କ ସୂଚନା ନିମନ୍ତେ ଯେଉଁ ସ୍ତର ରହିଛି ସେଇ ସ୍ତରକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଛି, ଯାହାଫଳରେ ଯେଉଁ ନଦୀ କୂଳିଆ ଯେଉଁ ଗ୍ରାମବାସୀ ରହିଛନ୍ତି ଋଷିକୁଲ୍ୟା ନିକଟସ୍ଥ ଯେଉଁ ପୁରସ୍ତମପୁର ଅଞ୍ଚଳର ଯେଉଁ ବିଭିନ୍ନ ନଦୀ କୂଳିଆ ଯେଉଁ ଗ୍ରାମବାସୀଙ୍କୁ ସେମାନଙ୍କୁ ମଧ୍ୟ ସତର୍କ ରହିବା ନିମନ୍ତେ ସୂଚନା ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଘୋଡ଼ାହାଟ ଡ୍ୟାମ୍ରେ ମଧ୍ୟ ପାଣି ସମ୍ପୂର୍ଣ୍ଣ ରୂପେ ବଢ଼ିଥିଲା, କିନ୍ତୁ ଧୀରେ ଧୀରେ ସେଇ ପାଣିକୁ ମଧ୍ୟ ନିୟନ୍ତ୍ରଣ ହେଇଛି। ଏବଂ ଅନ୍ୟପଟେ ଯେଉଁ ରହିଛି ବାଘଲଟି ଡ୍ୟାମ୍, ବାଘଲଟି ଡ୍ୟାମ୍ର ମଧ୍ୟ ଯାହାକି ଦୁଇଟି ସୁଇଚ୍ ଗେଟ୍କୁ ମଧ୍ୟ ଖୋଲାଯାଇଛି, ଯାହାଫଳରେ ବାଘଲଟି ଡ୍ୟାମ୍ର ଯେଉଁ ଜଳ ରହିଥିଲା, ଜଳ ବାହୁଦା ନଦୀ ଦେଇ ମଧ୍ୟ କ୍ରସ୍ କରୁଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ବାହୁଦା ନଦୀକୁ ଯେତେବେଳେ ପାଣି ଆସିଛି, ନିଶ୍ଚିତ ଭାବେ ବାହୁଦା ନଦୀ କୂଳରେ ପାଖାପାଖି 10ରୁ ଅଧିକ ଗାଁ ଯେଉଁମାନେ ରହିଛନ୍ତି ଗ୍ରାମବାସୀ, ସେମାନଙ୍କ ମଧ୍ୟରେ ଛାନିଆ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସକାଳର ଯାହାକି ସୂଚନା ମିଳୁଛି, ବାହୁଦା ନଦୀ ଠାରୁ ଆରମ୍ଭ କରି ଋଷିକୁଲ୍ୟା ନଦୀ ଏବଂ ଜରୁଆ ନଦୀ ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ନଦୀ ଯାହା ରହିଛି ଗଞ୍ଜାମ ଜିଲ୍ଲା ଦେଇ ପ୍ରଭାବିତ କରୁଛି, ସେଇ ସମ୍ପୂର୍ଣ୍ଣ ନଦୀ ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି। କାରଣ କୌଣସି ନଦୀ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକେତ କ୍ରସ୍ କରିନି। ତାପରେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପାଇଁ ଯେଉଁ ରହୁଥିଲା ଲୋକମାନେ ଗୋଟେ ଆଶଙ୍କାରେ ଥିଲେ ଯେ ପୂର୍ବ ଭଳି ଯେଭଳି ଭାବେ ଅକ୍ଟୋବର ମାସରେ ଲୋକମାନେ ସମ୍ମୁଖୀନ ହେଉଥିଲେ ତିତିଲି ହଉ, ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ଏଭଳି ବାତ୍ୟାର, ଏବଂ ବିଶେଷ ରୂପେ ପାତ୍ରପୁର ଅଞ୍ଚଳ ବିଶେଷ ରୂପେ ପ୍ରଭାବିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଭଳି ଲୋକେ ଆଶଙ୍କା ରଖିଥିଲେ। ଆଶଙ୍କା ରଖି ବିଭିନ୍ନ ସ୍ଥାନକୁ ମଧ୍ୟ ସେମାନଙ୍କୁ କିଭଳି ରୂପେ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ସୌଭାଗ୍ୟବଶତଃ ସେଭଳି କୌଣସି ପ୍ରକାର ସ୍ଥିତି ଉପୁଜି ନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି, ସେଇ ଗାଁକୁ କେହି ମଧ୍ୟ ଯିବା ଆସିବା କରିପାରୁନାହାନ୍ତି।
ବିଲକୁଲ, ଗତଥର ଭଳି ସେମିତି ଦୁର୍ଦିନର ସମ୍ମୁଖୀନ ହୋଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଏବଂ ପ୍ରଶାସନ ବିଶେଷ ସତର୍କତା ଅବଲମ୍ବନ କରିଛି।
କିନ୍ତୁ ଧୀରେ ଧୀରେ ପାଣି।
ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। କଟକରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଏନେଇ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ସେପଟେ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଇଥିଲେ ନାବାଳିକା। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏପରି ଏକ ଗୁରୁତର ଅଭିଯୋଗ ଏବଂ ବର୍ତ୍ତମାନ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ଅଭିଯୁକ୍ତଙ୍କ ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ, ଅଭିଯୁକ୍ତଙ୍କ ଟେର ପାଇବା ପାଇଁ ଗତ ରାତିରୁ ହିଁ ପୋଲିସ ଉଦ୍ୟମ ଜାରି ରଖିଛି ଏବଂ ଯାହା ଆମେ ଆଲୋଚନା କରୁଛୁ, ଏହି ମାମଲାର ତଦନ୍ତ କରୁଥିବା କିଛି ଅଧିକାରୀଙ୍କ ସହ, ପୋଲିସ ଅଧିକାରୀଙ୍କ ସହ, ସେମାନେ କହିବା ମୁତାବକ ଗତକାଲି କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରେ ଚଢାଉ କରାଯାଇଛି। ତେବେ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରୁନାହାନ୍ତି ବାସ୍ତବିକ କାହାକୁ ଗିରଫ ବା ଅଟକ କରାଯାଇଛି, କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ସେମାନେ ଦୁଇ ଜଣ କିଏ ସେ କଥା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ, କାରଣ ପୀଡ଼ିତା ଜଣକ ସ୍ପଷ୍ଟ ଭାବେ ନେମଲି ଏଫଆଇଆର କରିଛନ୍ତି ବା ଅଭିଯୁକ୍ତଙ୍କର ଦୁଇ ଜଣ ଅଭିଯୁକ୍ତଙ୍କର ନାଁ ନେଇ ଏଫଆଇଆର କରିଛନ୍ତି, ସନ୍ତୋଷ ଏବଂ ରାକା। ତେବେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି ସେମାନେ ସନ୍ତୋଷ ରାକା କି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଶା କରୁଛୁ କଟକ ଡିସିପି ହୁଏତ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ବାବଦରେ ସବିଶେଷ ତଥ୍ୟ ରଖିବେ। କିନ୍ତୁ ନିହାତି ଭାବେ କଟକ ସହର ପାଇଁ ଗୋଟେ କହିବା ଯେ ଲଜ୍ଜାଜନକ କଥା, ଜଣେ ନାବାଳିକା ଯିଏକି ଜଗତସିଂହପୁର ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାସିନ୍ଦା, ଘରେ ଝଗଡା ଲାଗିବାରୁ ବାପା ମାଙ୍କ ମଧ୍ୟରେ ସେ ଭଉଣୀ ପାଖକୁ ଆସିଲା। କଟକରେ ତାଙ୍କ ବଡ ଭଉଣୀ ରୁହନ୍ତି, ଏଠି ଆଶ୍ରୟ ନେବା ପାଇଁ ଆସିଲା। ଭଉଣୀ ମଧ୍ୟ ତାକୁ ଘରୁ ତଡି ଦେଇଥିଲେ, ଯାହାଫଳରେ କି ଗତ ମାସରେ ସେ ଆସିବା ସମୟରେ ଘଟଣା ଘଟିଥିଲା ଏବଂ ଗତ 22 ତାରିଖ ଦିନ, ଗତ 20 ତାରିଖ ଦିନ ସେ ଘର ଛାଡିକି ଯାଉଥିବା ସମୟରେ ଓଏମପି ଛକରେ ତାଙ୍କୁ କିଛି ଦୁର୍ବୃତ୍ତ ବା ଯୋଉ ଯାହାଙ୍କ ନାଁ କୁହାଯାଉଛି ସନ୍ତୋଷ, ସେ ତାଙ୍କୁ ହାବୁଡ଼ିଥିଲେ ଏବଂ ତାପରେ ପ୍ରଲୋଭିତ କରି ତାଙ୍କୁ ଗୋଟେ ବନ୍ଦ କୋଠରୀ ମଧ୍ୟରେ 22 ଦିନ ଧରି ତାଙ୍କ ପ୍ରତି ଅସଦାଚରଣ କରାଯାଇଛି, ଶାରୀରିକ ଏବଂ ମାନସିକ ନିର୍ଯାତନା, ଅକଥନୀୟ ନିର୍ଯାତନା ଦିଆଯାଇଛି।
ବିଲକୁଲ, ବର୍ତ୍ତମାନ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେବା ପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିସାରିଛି।
ତେଣୁ
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମରେ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ।
ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତ 12 ତାରିଖ ଦିନ କଂଗ୍ରେସ ଏବଂ ବିଜେଡି ଟିକଟ ଘୋଷଣା ହେବା ପରେ ଆଜି କଂଗ୍ରେସର ପ୍ରାର୍ଥୀ ପ୍ରଚାରକୁ ଓହ୍ଲାଇବା ନେଇ ଦଳ ସୂଚନା ଦେଇଛି। ଅନ୍ୟପଟେ ବିଜେଡି ଅସନ୍ତୋଷକୁ ସନ୍ତୋଷ କରିବା ପାଇଁ ଗତକାଲି ଦିନ ତମାମ ତୁଙ୍ଗ ନେତା ପ୍ରଚେଷ୍ଟା ଚଳାଇଥିଲେ ଏବଂ ବୁଝାସୁଝା ହୋଇଥିବା ସୂଚନା ମିଳିଛି, ଯାହାଫଳରେ ବିଜେଡି ପ୍ରାର୍ଥୀ ମଧ୍ୟ ଆଜି କ୍ୟାମ୍ପେନ୍ ପାଇଁ ବାହାରି ପାରନ୍ତି। ସେପଟେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ଦଳ ପ୍ରସ୍ତୁତ। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ବିରେଡି ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେପି କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କ କରୋନା ସମୟର ବିଫଳତା, କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଉପନିର୍ବାଚନରେ ଦଳୀୟ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। କୌଣସି ରାସ୍ତାଘାଟ କିମ୍ବା କୋଠାବାଡ଼ି ନିର୍ମାଣ ବେଳେ ବଡ଼ ବଡ଼ ଗଛ ବଳି ପଡ଼େ। ହେଲେ ରାଉରକେଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସହରରେ ପ୍ରଥମ ଥର ପାଇଁ ଗଛକୁ ତାର ମୂଳ ସ୍ଥାନରୁ ନେଇ ଅନ୍ୟତ୍ର ସ୍ଥାପିତ କରାଯାଇଛି। ଏଭଳି କରି ଦେଖାଇଛନ୍ତି ରାଉରକେଲା ଏନ୍ଆଇଟିର କିଛି କର୍ମଚାରୀ। ବିଭିନ୍ନ ସମୟରେ ନୂତନ ଜ୍ଞାନକୌଶଳ ଜରିଆରେ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ଏନ୍ଆଇଟିର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏନ୍ଆଇଟି କ୍ୟାମ୍ପସରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ଗଛ ବାଧକ ସାଜିବାରୁ ତାକୁ ନ କାଟି ଦୀର୍ଘ 7 ଦିନର ପରିଶ୍ରମ ପରେ ଅନ୍ୟ ସ୍ଥାନରେ ରୋପଣ କରାଯାଇଛି।
ବହୁତ ଏକ ବଡ଼ ବିଶାଳ ବୃକ୍ଷକୁ ଗୋଟେ ଜାଗାରୁ ଉଠାଇ ଅନ୍ୟତ୍ର ସ୍ଥାପିତ କରି ସୋସାଇଟିକୁ ସେ ଦେଇଛି ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ। ଗଛକୁ ନ କାଟି କିଭଳି ଭାବେ ଆମେ ରିପ୍ଲାଣ୍ଟ କରି କୌଣସି ବୃକ୍ଷକୁ ଆମେ ବଞ୍ଚାଇ ପାରିବା। ଆମ ସହିତ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଅଥରିଟି, ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଏ ବିଷୟରେ। ତ କ'ଣ କହିବେ ସାର୍, ଏ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ସାର୍, ଆକ୍ଚୁଆଲି ଯେତେବେଳେ ଗୋଟେ ଆମର ଏଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗୋଟେ ହେବାର ଥିଲା, ତ ଏଇ ଜାଗାଟାକୁ ଆମ ଅଥରିଟି ଡିସାଇଡ଼୍ କଲେ କି ଏଠି କଲେ ଭଲ ହେବ ବୋଲିକି, ଯେହେତୁ ହଷ୍ଟେଲ ବି ପାଖରେ ଅଛି, ପିଲାଙ୍କ ରିଚ୍ରେ ରହିବ। ସେଇ ଟାଇମ୍ରେ ଯେତେବେଳେ ଆମର ଇଏ ସିପିଡବ୍ଲ୍ୟୁଡ଼ିର ସବୁ ଇଞ୍ଜିନିୟର ମାନେ ବି ଅଛନ୍ତି, ସେମାନେ ଆସିକି ଯେତେବେଳେ ଦେଖିଲେ ଆଉ କୋଅର୍ଡ଼ିନେଟ୍ ଯେତେବେଳେ ନେଲେ, ସେତେବେଳେ ସେଇ ଜାଗାରେ କମ୍ ସେ କମ୍ ଆମର ହେବ 10ଟା ଖଣ୍ଡେ ଗଛ ପଡ଼ିଲା ତାଙ୍କ କୋଅର୍ଡ଼ିନେଟ୍ରେ। ଡିଏଫ୍ଓ ସାର୍ ଥିଲେ ଯେ, ତାଙ୍କୁ ଆମେ ଆପ୍ରୋଚ୍ କଲୁ। ତ ଡିଏଫ୍ଓ ଆକ୍ଚୁଆଲି ଜାଣିକି ବହୁତ ଖୁସି ହେଲେ ଆଉ କହିଲେ କି ଏମିତି କାମ ତ ଆକ୍ଚୁଆଲି ହେଉନି ଆଉ ହେବା କଥା, ଯେଉଁଟାକି ଆମ ସୋସାଇଟି ପାଇଁ ଗୋଟେ ଭଲ ଷ୍ଟ୍ରଙ୍ଗ ମେସେଜ୍ ଯିବ।
ନା, ମୁଁ ଆଜି ଡିଏଫ୍ଓ ସାର୍ ଯେମିତି ସକାଳେ ବି ଆସିଥିଲେ, ତାଙ୍କ ସହିତ କଥା ବି ହେଉଥିଲୁ ଆମେ। ସେ କହୁଥିଲେ ବରଗଛ ଗୋଟେ ଲାଇକ୍ ଏମିତିଆ ଗଛ, ସେଟା ଲାଇକ୍ ଏକ ତ ଏଇଟା ମିନିମମ୍ 70ରୁ 80 ବର୍ଷ ଗଛ ହେଇଥିବ, କିନ୍ତୁ ସେ ଗ୍ୟାରେଣ୍ଟି ବଞ୍ଚିବ ବରଗଛଟା।
କେତେ ସମୟ ଲାଗିଲାଣି ଗଛକୁ ଆଣି?
ଗଛ ଆକ୍ଚୁଆଲି ଆମର ଲାଷ୍ଟ 7-8 ଦିନରୁ ପ୍ରୋସେସ୍ ଷ୍ଟାର୍ଟ ହେଲା। ଆମର 7ଟା ଛୋଟ ଛୋଟ ଗଛ ଥିଲା, ଟିକ୍ ଗଛ ଆଉ ବେହେଡ଼ା ଗଛ ଗୁଡ଼ାକ ଥିଲା, ସେଟା ତ ଇଜିଲି ସିଫ୍ଟ ହେଇଗଲା, ବହୁତ ଛୋଟ ଛୋଟ ଗଛ ଥିଲା। ଏଇ ସ୍ପେସିଆଲି ଗୋଟେ ଇମଲି ଟ୍ରି ଆଉ ଆମର ବରଗଛ ପାଇଁ ଆମେ ଆଜି ଡିସାଇଡ଼୍ କରିଥିଲୁ କି ଆଜି ଏଇ ଦୁଇଟା କରିବୁ। ଆଉ ଏଇଟା ଟିକେ ମେହନତ ଲାଗୁଛି, however it will be successful.
ଏର ପୋଷ୍ଟ ଟ୍ରିଟମେଣ୍ଟଟା କେମିତି କ'ଣ ରହୁଛି?
ଏଇଟା ପ୍ରିଲିମିନାରୀ ତ ଏଇଟା ହେଉଛି, ଯେମିତି ଆମେ ଗଛ ବାହାର କରିସାରିଛେ, ଚେରରେ ଗୋଟେ ରୁଟିଂ ହରମୋନ୍ ଦିଆଯାଉଛି। ସେ କ'ଣ କି ଚେରକୁ ଲାଇକ୍ ବହୁତ ସ୍ପିଡ଼ିରେ ସେ ବଢ଼େଇ ପାରିବ। ଆଉ ଏଠାରେ ଆମେ ଭର୍ମି ଯେଉଁ ରିସେପ୍ଟର ସାଇଟ୍ ଅଛି, ସେଠାରେ ଭର୍ମି କମ୍ପୋଷ୍ଟିଂ, ତାପରେ ମ୍ୟାଜିକ୍ ସଏଲ୍ ଟିକେ ଉର୍ବର ରୁହେ। ତାପରେ ସେଟା ଯେମିତି ସିଫ୍ଟ ହେଇଯିବ, ସେ ଜାଗାରେ ଆମର କିଛି ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରାଯାଉଛି। ତାପରେ ସେ ରୁଟ୍ ରେଗୁଲାରଲି ମେଣ୍ଟେନାନ୍ସ ହେବ, ଲାଇକ୍ 3-4 ମାସ। ତ ଆମର ଏଇଟା ଶୀଘ୍ର ବଢ଼ିଯିବାର ଆଶା ଅଛି।
ଆଗାମୀ ଦିନରେ ପୁରା ବନ ବିଭାଗ କିମ୍ବା ସମ୍ପୂର୍ଣ୍ଣ ରାଉରକେଲା କିମ୍ବା ଓଡ଼ିଶା ପାଇଁ ଏକ ନୂତନ ଆଶା ସଞ୍ଚାର କରିବ, ଗଛକୁ ନ କାଟି କିଭଳି ଭାବରେ ତାକୁ ଅନ୍ୟ ଜାଗାରେ ସ୍ଥାପିତ କରି ବଞ୍ଚେଇ ଦିଆହେବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ବାଇଗଣଠାରୁ ଆରମ୍ଭ କରି ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼, ଟମାଟୋ, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ପିଆଜ ଦର 15 ଦିନ ହେଲା ବଢ଼ି ଚାଲିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଉତ୍ପାଦନ କରୁଥିବା ବିଭିନ୍ନ ପରିବାକୁ ବ୍ୟବସାୟୀମାନେ କମ୍ ଦରରେ କିଣି ନଷ୍ଟ ହେଉଥିବା ଆଳ ଦେଖାଇ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖାଉଟି।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।